ରାଜ୍ୟରେ ଆଉ 849 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 491, ଲୋକାଲ କେସ୍ 398। ଏମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ମଧ୍ୟରେ 119 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 956। ଖୋର୍ଦ୍ଧାରୁ ସର୍ବାଧିକ 361 ଚିହ୍ନଟ ହୋଇଛନ୍ତି। କରୋନାକୁ ମାତ୍ ଦେବାକୁ କେତେ ପ୍ରସ୍ତୁତ ହେଲାଣି ଶରୀର, ତୃତୀୟ ଲହର ପୂର୍ବରୁ କେତେ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି, ଏସବୁ ଜାଣିବା ପାଇଁ ଆଜିଠୁ ଅଧା ଓଡ଼ିଶାରେ ହେଉଛି ସେରୋ ସର୍ଭେ। ରାଜ୍ୟର 12ଟି ଜିଲ୍ଲାରେ ଆଜିଠୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ସର୍ଭେ କରାଯିବ। ତାଲିକାରେ ରହିଛି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଖୋର୍ଦ୍ଧା, ପୁରୀ। ଏହା ସହ ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ମଧ୍ୟ ସେରୋ ସର୍ଭେ କରାଯିବ। ସବୁ ଜିଲ୍ଲାରୁ 6680ଟି ସାମ୍ପୁଲ ସଂଗ୍ରହ କରାଯିବ। ପ୍ରତି ଜିଲ୍ଲାରୁ 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟରୁ ସାମ୍ପୁଲ ସଂଗ୍ରହ ହେବ। ତୃତୀୟ ଲହର ପାଇଁ ଭୟ ବଢ଼ୁଥିବା ବେଳେ ଓଡ଼ିଶା ଲୋକ କେତେ ସୁରକ୍ଷିତ ତାହା ଜାଣିବାକୁ ସେରୋ ସର୍ଭେକୁ ଗୁରୁତ୍ୱ ଦେଇଛି ସ୍ୱାସ୍ଥ୍ୟ ବିଭାଗ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ 10 ନମ୍ବର ୱାର୍ଡରେ ଥିବା ଇଏସ୍ଆଇ ହସ୍ପିଟାଲକୁ କେନ୍ଦ୍ର ଶ୍ରମ ଓ ତୈଳ ମନ୍ତ୍ରୀ ରାମେଶ୍ୱର ତେଲିଙ୍କ ଅଚାନକ ପରିଦର୍ଶନ। ହସ୍ପିଟାଲ ପରିଦର୍ଶନ ସହ ୱାର୍ଡର ସ୍ଥିତି ପରଖିଥିଲେ କେନ୍ଦ୍ରମନ୍ତ୍ରୀ। ତେବେ ସ୍ଥିତି ଦେଖି ବିରକ୍ତି ପ୍ରକାଶ କରିବା ସହ ଦିଲ୍ଲୀ ଯାଇ ସଂସଦରେ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି ମନ୍ତ୍ରୀ। ତେବେ ସଫେଇ କର୍ମଚାରୀ ନଥିବାରୁ ହସ୍ପିଟାଲରେ ସଫେଇ ଠିକ୍ ଭାବେ ହେଉନଥିବା କହିଛନ୍ତି ସୁପରିଟେଣ୍ଡେଣ୍ଟ ସଂଯୁକ୍ତା ଲେଙ୍କା। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଅବସରରେ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଉଛି। ଜୀବନରେ ଖେଳର ଗୁରୁତ୍ୱ ଅଧିକ ରହିଛି। ଏ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଏହି ଦିବସକୁ ପାଳନ କରାଯାଉଛି। ଆଜି ଦେଶସାରା ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କରୋନା କଟକଣାରେ ସବୁଠି ଉତ୍ସବ ପାଳନ କରାଯାଉଛି। କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରିଥିବା ଏବଂ ଦେଶର ଗୌରବ ବଢ଼ାଇଥିବା ଖେଳାଳିମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ କ୍ରୀଡ଼ା ଦିବସ ପାଳନ ହୋଇଛି। ଏଥିରେ ହକି ତାରକା ଦିଲ୍ଲୀପ ତିର୍କୀଙ୍କ ସମେତ ଅନ୍ୟ ଅନ୍ତର୍ଜାତୀୟ ହକି ଖେଳାଳି ଯୋଗ ଦେଇଛନ୍ତି। ଏହି ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ଅନୁଷ୍ଠିତ ହେବ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ନିଆରା କଳାକୃତିରେ ଶୁଭେଚ୍ଛା ଜଣାଇଛନ୍ତି ପୁରୀ ଜିଲ୍ଲା କୁମ୍ଭାରପଡ଼ାର ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଦିଆସିଲି କାଠି ସାହାଯ୍ୟରେ ହକି ଷ୍ଟିକ୍ ନିର୍ମାଣ କରି କ୍ରୀଡ଼ା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି ଶାଶ୍ୱତ। କ୍ରୀଡ଼ା କ୍ଷେତ୍ରକୁ ଓଡ଼ିଶା ସରକାରଙ୍କ ଗୁରୁତ୍ୱ। ହକି ପରେ ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ହେଲା ଓଡ଼ିଶା। କିଟ୍ର ସହଯୋଗରେ ରଗ୍ବିର ଦାୟିତ୍ୱ ନେଇଛନ୍ତି ଓଡ଼ିଶା ସରକାର। ଆସନ୍ତା 3 ବର୍ଷ ପାଇଁ ରଗ୍ବି ଇଣ୍ଡିଆ ସହିତ ଚୁକ୍ତି ସ୍ୱାକ୍ଷର ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଓଡ଼ିଶା ରଗ୍ବିର ପ୍ରାୟୋଜକ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ ବାର୍ତ୍ତା ଜାରି କରି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଭାରତୀୟ ରଗ୍ବି ଫୁଟବଲ ୟୁନିୟନର ସଭାପତି ବିକ୍ରମ ଆହୁଜା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣାଙ୍କ ସମେତ ଅନ୍ୟ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ରାଉରକେଲା କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଅଭୟ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିବେ ଡିଜି। ରାଉରକେଲାର ସିଭିକ୍ ସେଣ୍ଟରଠାରେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। କୋଭିଡରେ ମୃତ୍ୟୁ ହୋଇଥିବା ପୋଲିସ କର୍ମଚାରୀଙ୍କ ପରିବାରକୁ ମଧ୍ୟ ଡିଜି ଅଭୟ ସମ୍ମାନିତ କରିବେ। ମୋଟ 44 ଜଣଙ୍କୁ ସମ୍ମାନିତ କରିବାର ସୂଚନା ରହିଛି। ଏହା ସହିତ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପୋଲିସ କର୍ମଚାରୀଙ୍କୁ ପଦକ ଓ ପ୍ରଶଂସାପତ୍ର ପ୍ରଦାନ କରାଯିବ। Rourkela SP Mukesh Kumar Bhamu, Sambalpur SP Batula Gangadhar, commander Brajakishore Mishra, Ashish Kumar Dubey, Padampur ଏସ୍ଡିପିଓଙ୍କ ସହିତ ମୋଟ 44 ଜଣଙ୍କୁ ସମ୍ମାନିତ କରାଯିବ। ସେହିପରି କଳାହାଣ୍ଡିରେ ମଧ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବେ ପୋଲିସ ଡିଜି ଅଭୟ। କନ୍ଧମାଳର ଦୁଇଦିନିଆ ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପ୍ରଥମେ ଫୁଲବାଣୀ ସର୍କିଟ ହାଉସଠାରେ ପହଞ୍ଚି ସାରଦାଗୁଡ଼ାଠାରେ ହୋଇଥିବା ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସକୁ ଯାଇ ତଦାରଖ କରିଥିଲେ। ପରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଫୁଲବାଣୀରେ ହେଉଥିବା ମେଡିକାଲ କଲେଜର ସମୀକ୍ଷା କରିଥିଲେ। ବାଲିଗୁଡ଼ା ଜି ଉଦୟଗିରିରେ ଚାଲିଥିବା ମେଗା ବିଦ୍ୟୁତ୍ ଗ୍ରିଡର ଦୁଇଟି କାର୍ଯ୍ୟ ଓ କନ୍ଧମାଳ ଜିଲ୍ଲାରେ ହେବାକୁ ଥିବା ମେଗା ପିଇବା ପାଣି ପ୍ରକଳ୍ପ ନେଇ ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାରେ ଟୁରିଜିମ୍ କ୍ଷେତ୍ରରେ କିଭଳି ଉନ୍ନତି ହେବ ସେ ନେଇ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳିଛି। ଏହି ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ଜିଲ୍ଲାପାଳ ଡକ୍ଟର ବୃନ୍ଦା, ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ସାହୁ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମହାକାଳପଡ଼ା ବ୍ଲକ ସାମଜୋରି ଗାଁର ପାଇକା ନଦୀରୁ କୁମ୍ଭୀର ଉଦ୍ଧାର। ସେହି ଗାଁର କିଛି ଯୁବକ ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀରଟି ଜାଲରେ ପଡ଼ିଲା। ଫଳରେ ଯୁବକମାନେ କୁମ୍ଭୀରଟିକୁ ଉଦ୍ଧାର କରିବା ସହ କେନ୍ଦ୍ରାପଡ଼ା ରେଞ୍ଜ ବନ ବିଭାଗର ଅଧିକାରୀଙ୍କୁ ଜଣାଇଥିଲେ। ବନ ବିଭାଗ ପହଞ୍ଚି କୁମ୍ଭୀରଟିକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ କୋର୍ଟ ପରିଦର୍ଶନ କରିଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଓ ଜଷ୍ଟିସ୍ ଦେବବ୍ରତ ଦାସ। ମୁଖ୍ୟ ବିଚାରପତି କୋର୍ଟ ପରିସରରେ ଜିଲ୍ଲା ଦୌରା ଜଜ୍ ଓ ସମସ୍ତ ବିଚାରପତିଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏହାକୁ ଉଦ୍ଘାଟନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ତରାତାରିଣୀ ମନ୍ଦିର ନିକଟରେ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଖଲିକୋଟ ପୂର୍ବତନ ବିଧାୟିକା ସୁଜ୍ଞାନୀ ଦେଓଙ୍କ 84ତମ ଜନ୍ମବାର୍ଷିକୀ ପାଳନ ଅବସରରେ ଆୟୋଜିତ ରକ୍ତଦାନ ଶିବିରରେ ଖଲିକୋଟ ବିଧାୟକଙ୍କ ସମେତ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲା ବରପାଲି ପୋଲିସ ଷ୍ଟେସନଠାରେ ପୋଲିସ ଓ ଜନସାଧାରଣଙ୍କୁ ନେଇ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ଜୈନ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ଜିଲ୍ଲା ପ୍ରଭାରୀ ପ୍ରତାପ ଦେବ ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅବସରରେ ଏ ଶିବିରରେ 230 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଉପାନ୍ତ ଅଞ୍ଚଳ ନରମାରବୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜନ କରାଯାଇଛି ଚକ୍ଷୁ ଚିକିତ୍ସା ଶିବିର। ଭୁବନେଶ୍ୱରର ନେତ୍ରମ ଓ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମିଳିତ ସହଭାଗିତାରେ ଆୟୋଜନ କରାଯାଇଥିଲା ଚକ୍ଷୁ ପରୀକ୍ଷା ଶିବିର। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ବାରିପଦାର ସିଭିଲ କୋର୍ଟ କାର୍ଯ୍ୟାଳୟ ପରିଦର୍ଶନ ସହ ବିଚାର ବିଭାଗର ବିଭିନ୍ନ କାର୍ଯ୍ୟର ଆଲୋଚନାମୂଳକ ସମୀକ୍ଷା କରିଛନ୍ତି। କାର୍ଯ୍ୟକ୍ରମର ଏ ଅବସରରେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ପ୍ରଦୀପ କୁମାର ପଟ୍ଟନାୟକ ସହିତ ଅନ୍ୟାନ୍ୟ ବିଚାରପତି ଓ ସମ୍ପୃକ୍ତ ବିଚାର ବିଭାଗର ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବିଜେଡି ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବ, ସଦର ବିଧାୟକ ସ୍ୱରୂପ ଦାସ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉନ୍ନୟନମୂଳକ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା, ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ଏହି ବୈଠକରେ ଆହ୍ୱାନ ଦିଆଯାଇଛି। ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ, ଏଭଳି ଏକ ଦୁଃଖଦ ଖବର ଘଟିଛି ଧାମନଗର ବ୍ଲକ ବୟାଙ୍ଗଡିହ ପଞ୍ଚାୟତ ଗୁଡୁ ପୋଖରୀ ଗାଁରେ। ସେହି ଗାଁର ମହମ୍ମଦ ଶାହଙ୍କ ପୁଅ ରଫିକ ଶାହଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶିବପୁର ତାରିଣୀ ପୋଖରୀରେ ଗାଧୋଉଥିବା ସମୟରେ ସେ ବୁଡ଼ି ଯାଇଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଏବେ ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। କାବୁଲ ବିମାନ ବନ୍ଦରରେ ହୋଇପାରେ ଆଉ ଏକ ବିସ୍ଫୋରଣ। ଆସନ୍ତା 24ରୁ 36 ଘଣ୍ଟା ମଧ୍ୟରେ ବିସ୍ଫୋରଣ ହେବାର ଆଶଙ୍କା ରହିଛି। ଆତଙ୍କବାଦୀମାନେ ଆମେରିକା ସୈନ୍ୟ ଓ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ସତର୍କ ରହିବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଏହା ସହ ତୁରନ୍ତ ସେହି ଅଞ୍ଚଳ ଛାଡ଼ି ଚାଲିଯିବା ଲାଗି ସେଠାରେ ଫସିଥିବା ଲୋକଙ୍କୁ ସତର୍କ ସୂଚନା ଦେଇଛି ଆମେରିକା। ତାଲିବାନ କବ୍ଜାରେ କାବୁଲ ବିମାନ ବନ୍ଦର ତିନୋଟି ଗେଟ୍ରୁ ଓହରିଲା ଆମେରିକା ସେନା। ଡ୍ରୋନ୍ ଷ୍ଟ୍ରାଇକ୍ ପରେ ଆତଙ୍କୀ ସାବାଡ଼ ହୋଇଥିବା ବେଳେ ଆଉ ଆତଙ୍କୀ ହମଲା ହେବ ନାହିଁ ବୋଲି ଆଶା କରାଯାଉଛି। ଗତକାଲି ସନ୍ଧ୍ୟାରେ ଗୁଳିମାଡ଼ ହୋଇଥିବା ବେଳେ ସ୍ଥିତିକୁ ତୁରନ୍ତ ନିଜ ଅଧୀନକୁ ଆଣିଥିଲା ଆମେରିକା ସେନା। ତାଲିବାନ ଅକ୍ତିଆରରେ ବାହାରେ ଥିବା ପଞ୍ଚଶୀରକୁ ଦଖଲ କରିଛନ୍ତି ଆତଙ୍କୀ। କିନ୍ତୁ ଏଭଳି ଖବରକୁ ଅହମ୍ମଦ ମସୁଦର ସମର୍ଥକ ଖଣ୍ଡନ କରିଛନ୍ତି। ଏପର୍ଯ୍ୟନ୍ତ ପଞ୍ଚଶୀର ଉପରେ ତାଲିବାନ କବ୍ଜା କରିପାରିନାହିଁ, କିନ୍ତୁ ଅନବରତ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ଅହମ୍ମଦ ମସୁଦର ସମର୍ଥକ।
ଅଗଷ୍ଟ 31 ସୁଦ୍ଧା ଆମେରିକା ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର କରିବ ବୋଲି କହିଛି, କିନ୍ତୁ ଯେ ପର୍ଯ୍ୟନ୍ତ ଆମେରିକା ସମସ୍ତ ଆମେରିକୀୟ ନାଗରିକଙ୍କୁ ଉଦ୍ଧାର ନ କରିଛି, ସେ ଯାଏ ଆଫଗାନିସ୍ତାନରେ ଆମେରିକା ସେନା ରହିବା ଦରକାର ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଗ୍ରୀନଲ୍ୟାଣ୍ଡରେ ବର୍ଷା ପରେ ପ୍ରଥମ ଥର ପାଇଁ ସେଠାକାର ବରଫ ତରଳିବାରେ ଲାଗିଛି। ବଡ଼ ବଡ଼ ବରଫ ପାହାଡ଼ ଭାଙ୍ଗିବା ସହ ତରଳୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହା ଘଟୁଛି ବୋଲି କୁହାଯାଇଛି। ଆଣ୍ଟାର୍କଟିକା ପରେ ଏହି ଅଞ୍ଚଳ ହେଉଛି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ତୁଷାର ଆଚ୍ଛାଦିତ ଅଞ୍ଚଳ। ପୂର୍ବରୁ ଏହି ଅଞ୍ଚଳରେ ଏପରି ବର୍ଷା ହୋଇନଥିଲା। ତେବେ ବର୍ଷା ପରେ ବରଫ ତରଳିବା ପରିବେଶ ସାରା ବିଶ୍ୱ ପାଇଁ ବିପଦ ବୋଲି ପରିବେଶବିତ୍ କହିଛନ୍ତି। ଟୋକିଓ ପାରାଅଲିମ୍ପିକରେ ଭାରତକୁ ରୌପ୍ୟ। ଭାରତର ଭାବିନା ପଟେଲ ରୌପ୍ୟ ଜିତିଛନ୍ତି। ପ୍ରଥମ ପାରାଅଲିମ୍ପିକରେ ଭାବିନା ଫାଇନାଲରେ ପ୍ରବେଶ କରିବା ପରେ ଟେବୁଲ ଟେନିସ୍ରେ ଇତିହାସ ସୃଷ୍ଟି କରିଛନ୍ତି। ଆସାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଯୋଗୁଁ 15ଟି ଜିଲ୍ଲାରେ ବନ୍ୟା ଯୋଗୁଁ 500ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ 34ଟି ଅଞ୍ଚଳ ପାଣି ଘେରରେ ଅଛି। ବର୍ଷା ହୋଇନଥିବାରୁ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ବ୍ରହ୍ମପୁତ୍ର ବିପଦ ସଂକେତ ଟପିଛି। ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। କେରଳରେ ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣ। ଦେଶରେ ତୃତୀୟ ଲହର କେରଳରୁ ଆରମ୍ଭ ହେବ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଲଗାତାର ତୃତୀୟ ଦିନ ଧରି ସଂକ୍ରମଣ ମାମଲା 30,000 ଉପରେ ରହିଥିବାରୁ ଦେଶର ମୋଟ ନୂଆ ସଂକ୍ରମଣ ମାମଲାର 70.15% କେବଳ କେରଳରେ ରହିଛି।